ସମ୍ମାନୀୟ ମୋର ଅଲ୍ ଭିଉଅର୍ସ, ଦେଖୁଥିବା ଶୁଣୁଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ ଓ ସ୍ୱାଧୀନ ହିଁ ଚାହାନ୍ତି। କାଳର କରାଳ ଗତିରେ ମଣିଷ ପରାଧୀନ ହୋଇଥାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କାମ କରିବା, ଖାଇବା ପିଇବାରୁ ପ୍ରତିଧ୍ୱନି ହେଲା, "ଭାରତ ଛାଡ଼, କର ବା ମର।" ବିଶ୍ୱତ୍ରାସୀ ସୁଭାଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ପିଲାରୁ ବୁଢ଼ା ଯାଏ ଦେଶ ଲାଗି ପାଗଳ ହୋଇଗଲେ। ଦେଶ ପାଇଁ ଜୀବନ ଦେବାକୁ ଆଗେଇ ଗଲେ। 1947 ମସିହା ଅଗଷ୍ଟ 15 ତାରିଖ ହିଁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ସ୍ୱାଦ ଚାଖିଲେ। ଆମ ତିରଙ୍ଗା ଝଣ୍ଡା ଭାରତ ସଫେଦ ଆକାଶରେ ରୋମାଞ୍ଚକ ସୃଷ୍ଟି କଲା। ସବୁଆଡ଼େ ଶୁଭିଲା, "ଝଣ୍ଡା ଉଚ୍ଚା ରହେ ହମାରା, ପ୍ରେମୀ ବିଶ୍ୱ ତିରଙ୍ଗା ପ୍ୟାରା।" ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ଆମେ ସେହି ଝଣ୍ଡା ତଳେ ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ମାତରମ୍।